ମାଲକାନଗିରି ବନ୍ୟା ସ୍ଥିତି ବର୍ତ୍ତମାନ ପାଣି ଯାକ ପୁରା ବହୁତ ଏରିଆରେ ସ୍ଥଳଭାଗକୁ ପଳେଇ ଆସିଛି। ଯେଉଁ ବ୍ରିଜ୍ ଯାକ, ଯେଉଁଟାକି ଆମର ମେନ୍ ରୋଡ଼ରୁ ଯେଉଁ ବ୍ରିଜ୍ ଅଛି, ପାଙ୍ଗାମାରେ ମଧ୍ୟ ଓଭରଫ୍ଲୋ ହେଇଛି ଏବଂ ମାଲକାନଗିରି କାଲିମେଳା ରୁଟ୍ରେ ମଧ୍ୟ ଆମର ଯେଉଁ 7 ନମ୍ବର ବି ହେଇଛି। ତା ସହିତ ଆମର କାଙ୍ଗୁରକୁଣ୍ଡା, ପଟେରୁ ଏସବୁ ଯାକରେ ପାଣି ଯାକ ଓଭରଫ୍ଲୋ ହେଇଛି। ତା ସହିତ ଛୋଟ ଛୋଟ ନାଳ ନଦୀ ଯାକ ଯେଉଁ ଗାଁ ଗଣ୍ଡାମାନଙ୍କରେ ଯାଇଛି, ସେମାନେ ମଧ୍ୟ ପାଣି ଫୁଲ୍ ହେଇଯାଇଛି, ଯାହାଫଳରେ ପାଣି ଯାକ ସବୁଆଡ଼େ ଭର୍ତ୍ତି ହେଇଯାଇଛି। ଚାଷ ଜମି ସହିତ ଏ ଯେଉଁ ଗମନାଗମନର ଟିକେ ଅସୁବିଧା ଅଛି।
କେତେ ଜଣଙ୍କୁ ସ୍ଥାନାନ୍ତରିତ କରାଯାଏ ସାର୍?
କ୍ଷୟକ୍ଷତି ଏମିତି ସବୁ ଜାଗା କିଛି ଆସିନାହିଁ, କିନ୍ତୁ ସ୍ଥାନାନ୍ତର ହିସାବରେ ଆମର ଏବେ ଯେଉଁ ମାଲକାନଗିରିର ଯେଉଁଟା ବାଲିସାଗରରୁ କେତେ ଲୋକଙ୍କୁ ନିଆହେଇଛି ପାଖ ଇଏକୁ ଆଶ୍ରୟସ୍ଥଳୀକୁ। ତା ସହିତ ଆମର କାଲିମେଳାର ଯେଉଁଟା ଅଛନ୍ତି, ସେ କାଲିମେଳାର 16 ନମ୍ବରର ଆଉ ପଟେରୁର ଏସବୁ ଯାକ ଏମିତି ସର୍ବମୋଟରେ ଆମେ 504 ଜଣଙ୍କୁ ଆଶ୍ରୟସ୍ଥଳୀକୁ ନିଆହେଇଛି ଆଉ ସେମାନଙ୍କୁ ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ବର୍ତ୍ତମାନ ଫାୟାର ବ୍ରିଗେଡ଼ ଏବେ ଯାଉଛି ପଟେରୁକୁ, ସେଇଠି କେତେ ଗୁଡ଼ିଏ ଗେରିବନ୍ଦୀରେ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରାଯିବ। ବଣ୍ଡାଘାଟି ସ୍ଥିତି କାଲି ବେଶୀ ଥିଲା, ତାଙ୍କର ମାନେ ଲ୍ୟାଣ୍ଡସ୍ଲାଇଡ଼୍ ହେଇଥିଲା ଗୋଟେ ଯେଉଁ ଜାଗାରେ, ଯେଉଁଟାକି ମାଙ୍କଡ଼ ଝୋଲା କୁହାହେଉଛି। ଗଲାଥର ମୁଁ ଯାଇଥିଲି, ସେଇଟା ପଥରଟା ଖସିଥିଲା। ପୁଣି କାଲି ବର୍ଷା ହେବାରୁ ଆଉ ଟିକେ ସାଇଡ଼୍ରେ ଆଉ ଗୋଟେ ପଥର ଖସିକି ସାଇଡ଼୍ଟା ଟିକେ ସ୍ଲାଇଡ଼୍ ହେଇଯାଇଛି। ଗମନାଗମନ କିଛି ସେଠି ଅସୁବିଧା ନାହିଁ, କିନ୍ତୁ ଡେଞ୍ଜର ଲେଭେଲଟା ଅଛି ସେଟା। ଚିତ୍ରକୋଣ୍ଡା ଘାଟିରେ ସେ ଯେଉଁ ଘାଟି ଯେହେତୁ କଟିଂ ଯାକ ହେଇଛି, ସେଇଟା ସ୍ଲାଇଡ଼୍ ଯାକ ହେଇଛି, ସେ ସବୁ ଯାକ ଟିକେ ଯୋଗାଯୋଗ ବିଚ୍ଛିନ୍ନ। ହଁ, ପଟେରୁ ଗାଁରେ ସେ ପାଣି ଯାକ ଟିକେ ପଶିଯାଇଛି, ମାନେ ଘରମାନଙ୍କରେ ସେ ଉପରେ ଲୋକମାନେ ଅଛନ୍ତି। ଏବେ ଆମର ଯେଉଁ ଫାୟାର ଗାଡ଼ି ଯାଉଛି, ସେ ସବୁ ଯାକ।